ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଯେଉଁ ଟପିକ୍ ରହିବ, ଆପଣ ଏ ଟପିକ୍ଟି ଭଲ ଭାବରେ ଜାଣିସାରିବେଣି। ତ ବହୁତ ବଡ଼ ନ୍ୟୁଜ୍ଟେ କାଲି ଥିଲା, ଯେଉଁ ଆକ୍ସିଡେଣ୍ଟ ଆପଣଙ୍କର ହେଇଯାଇଛି, କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତାରି ଉପରେ ଆମେ ଡିସ୍କସନ୍ କରିବା। ତ ଡିଟେଲ୍ସ ଆମେ ଜାଣିବା ଆକ୍ସିଡେଣ୍ଟ ହେବାର କାରଣ କ'ଣ, ତ କେତେଟା ଟ୍ରେନ୍ ସହିତ ଆପଣଙ୍କର ଆକ୍ସିଡେଣ୍ଟ ହେଇଛି ବା କେମିତି ହେଇଥିଲା, ଠିକ୍ ଅଛି। ତ ଡେଥ୍ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆଉ ଆପଣଙ୍କର କେତେ ଆପଣଙ୍କର ଆହତ ହେଇଛନ୍ତି, ଠିକ୍ ଅଛି। ତାପରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଛନ୍ତି କେତେ ଆପଣଙ୍କର ହେଉଛି ଡେଞ୍ଜରିୟସ୍ ଥିଲା ଆପଣଙ୍କର ଆକ୍ସିଡେଣ୍ଟ। ଦେଖିପାରୁଥିବେ, ମାନେ ଲୋକମାନଙ୍କୁ ଯେଉଁ ଟାଇପ୍ର କାଢ଼ା ହେଉଛି ଦେଖିପାରୁଛନ୍ତି। ଏଠି ଯେଉଁ ଇମେଜ୍ ଆପଣ ଦେଖୁଛନ୍ତି, ଏଥିରେ ଲୋକମାନଙ୍କୁ ପୁରା ଯେଉଁ ଥିଲା ଆପଣଙ୍କ ବଗି ଗୁଡ଼ିକ, ସେ ବଗି ଗୁଡ଼ିକ ପୁରା ଆପଣଙ୍କର କ'ଣ ନା ପାଲଟି ଯାଇଥିଲା, ମାନେ ପୁରା ଲାଇନ୍ରୁ ବାହାରି ଯାଇଥିଲା। ଆଉ ଲୋକମାନେ ଯେଉଁମାନେ ଥିଲେ, ସେମାନେ ଡେଥ୍ ହେଇଯାଇଥିଲା, ତ ସେମାନଙ୍କ କଥା ଅନ୍ୟ କଥା। ଯେଉଁମାନେ ବଞ୍ଚିଥିଲେ ତାଙ୍କୁ ବି କାଢ଼ିବା, ସେଠୁ ଉଦ୍ଧାର କରିବା ଗୋଟେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଇଥିଲା, କାରଣ ରାତିରେ କେସ୍ଟି ହେଇଥିଲା ଆଉ ରାତି ବେଳେ ଆପଣଙ୍କର ସେମାନଙ୍କୁ ସେଭ୍ କରିବା ବହୁତ ଗୋଟେ ଫେସ୍ ହେଇଯାଇଥିଲା ଓଡ଼ିଶା ପାଇଁ, ସେସବୁ ସଲ୍ଭ କରିବା ପାଇଁ, ଠିକ୍ ଅଛି। ତେବେ ଯାହା ବି ହେଉ, ସେସବୁ ତ ପ୍ରୋସେସ୍ ଚାଲିଥିଲା, ଯାହାର ଭୁଲ ଥାଉ, କିନ୍ତୁ ଆପଣଙ୍କର ମେନ୍ ପଏଣ୍ଟ ଯଦି ମୁଁ କହିବି, ଆପଣଙ୍କର ଇଏ କେଉଁଠି ହେଇଥିଲା ଯଦି ଜାଗା କହିବି, ଆପଣମାନଙ୍କର ଓଡ଼ିଶାର ବାଲେଶ୍ୱର ଜିଲ୍ଲା, ଠିକ୍ ଅଛି। ବାଲେଶ୍ୱର ଜିଲ୍ଲାର ବାହାନଗା, ଠିକ୍ ଅଛି। ବାହାନଗାର ଆପଣଙ୍କର ରେଲୱେ ଷ୍ଟେସନ୍ ହେଇଥିଲା। ଯଦି ଡିଷ୍ଟାନ୍ସ କହିବି, ବାହାନଗା ଆପଣଙ୍କର ହେଉଛି ବାଲେଶ୍ୱର ଠାରୁ ଆପଣଙ୍କର 30 କିଲୋମିଟର ହେଇଯିବ। ଆଉ ରାଜଧାନୀ ଠାରୁ ଯଦି କହିବି, ଭୁବନେଶ୍ୱର ଠାରୁ ଆପଣଙ୍କର ପାଖାପାଖି 200 କିଲୋମିଟର ପାଖାପାଖି ହେବ, ଠିକ୍ ଅଛି। ତ ଡିଷ୍ଟାନ୍ସ ହେଉଛି ଏତିକି। ଯେତେବେଳେ ଆପଣଙ୍କର ଯେଉଁମାନଙ୍କର ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ ଯଦି ମୁଁ କହିବି, ଆପଣଙ୍କର ବଡ଼ ମେଡ଼ିକାଲ ହେଉଛି କଟକରେ। ତାପରେ ଆପଣ ଏମ୍ସକୁ ବି ଟ୍ରାନ୍ସଫର୍ କରାଯାଏ। କିନ୍ତୁ ପ୍ରଥମେ ଆପଣଙ୍କର ଯେହେତୁ ବାହାନଗାର ଆକ୍ସିଡେଣ୍ଟଟି ଆପଣଙ୍କର ହେଇଥିଲା, ଯାହା ବି ଟ୍ରିଟମେଣ୍ଟ ଆପଣଙ୍କର ଆବଶ୍ୟକ ପଡ଼ିଥିଲା, ତ ପ୍ରଥମେ ଆପଣଙ୍କର ସେଠୁ ବାରିପଦା ରେଲୱେ, ବାରିପଦା ପାଖ ରହୁଛି, ତ ବାରିପଦା ହେଇଗଲା, ଆଉ ଆପଣଙ୍କର ସେ ଲୋକାଲ୍ ମେଡ଼ିକାଲ ହେଇଗଲା କିମ୍ବା ଆପଣଙ୍କର ବାଲେଶ୍ୱର ମେଡ଼ିକାଲକୁ ସମସ୍ତଙ୍କୁ ଟ୍ରାନ୍ସଫର୍ କରାହେଇଥିଲା, ଠିକ୍ ଅଛି। ତ ଯେମାନଙ୍କ ବହୁତ ସିରିୟସ୍ ଥିଲେ, ସେମାନଙ୍କୁ ବଡ଼ ମେଡ଼ିକାଲ ଟ୍ରାନ୍ସଫର୍ କରାଯାଇଥିଲା। କିଛି ଲୋକଙ୍କୁ ସେଇ ସ୍ପଟ୍ରେ ଡେଥ୍ ହେଇଯାଇଥିଲା, ଆଉ କିଛି ଲୋକଙ୍କୁ ମେଡ଼ିକାଲରେ, ଏମିତି ସବୁ କେସ୍ ଆପଣଙ୍କର ଫେସ୍ କରିବାକୁ ପଡ଼ିଥିଲା, ଠିକ୍ ଅଛି। ଏବେ ଯିବା ଆକ୍ସିଡେଣ୍ଟର କାରଣ କ'ଣ ଥିଲା। ତ ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର କୁହାଯାଇଥିଲା ଅଫିସିଆଲି ଆପଣଙ୍କର ଖଡ଼ଗପୁର ରେଲୱେ ଡିଭିଜନ ତରଫରୁ କୁହାଯାଇଥିଲା କେତେଟା ନା ଦୁଇଟା ଟ୍ରେନ୍ରେ ହେଉଛି ଆପଣଙ୍କର ଆକ୍ସିଡେଣ୍ଟ ହେଇଛି, ଠିକ୍ ଅଛି। କିନ୍ତୁ ପ୍ରକୃତରେ ଆପଣଙ୍କର ତିନିଟା ଭିତରେ ହେଇଥିଲା। କେମିତି ହେଇଥିଲା ନା ଆପଣଙ୍କର ଯେଉଁ କରମଣ୍ଡଳ ଟ୍ରେନ୍ ଥିଲା, କରମଣ୍ଡଳ ଟ୍ରେନ୍ ଯେଉଁ ଲାଇନ୍ରେ ଯାଇଥାନ୍ତା, ତ ଆପଣଙ୍କର ସେଇପଟ ଲାଇନ୍ରେ ଗୋଟେ କ'ଣ ଥିଲା ନା ଆପଣଙ୍କର ମାଲବାହୀ ଟ୍ରେନ୍ ଥିଲା। ତ ମାଲବାହୀ ଟ୍ରେନ୍କୁ ଅନ୍ୟ ପଟକୁ ଟ୍ରାନ୍ସଫର୍ କରିଦିଆଯାଇଥିଲା। କିନ୍ତୁ ଯେଉଁଠି ଟ୍ରାନ୍ସଫର୍ କରିଦିଆଯାଇଥିଲା, ସେ ଲାଇନ୍କୁ ଆପଣଙ୍କର କ'ଣ କରିଥିଲେ ନା କ୍ଲିୟର ନ କରିକି ଯେଉଁଠି ଟ୍ରାନ୍ସଫର୍ କରିଦେଇଛନ୍ତି ସେଇଠି କ୍ଲିୟର କରିଦେଇଥିଲେ। ତ ଟ୍ରେନ୍ଟି ତାପରେ ସେଇ ତା ମେନ୍ ଯେଉଁଠି ଅଛି ମାଲବାହୀ ଟ୍ରେନ୍ଟି, ତାରି ରାସ୍ତାରେ ଆପଣଙ୍କର କରମଣ୍ଡଳ ଟ୍ରେନ୍ଟି ଯାଇଥିଲା। ସେଇଠୁ ଯିବା ଫଳରେ କ'ଣ କଲା, ସେ ଯାଇକି ଡାଇରେକ୍ଟ ବାଡ଼େଇଲା କାହାକୁ? ମାଲବାହୀ ଟ୍ରେନ୍କୁ ବାଡ଼େଇଲା। ମାଲବାହୀ ବାଡ଼େଇଲା ପରେ ସେପଟରୁ ଆପଣଙ୍କୁ ଆସୁଥିଲା ଯଶବନ୍ତପୁର ଟ୍ରେନ୍, ଠିକ୍ ଅଛି। ତ ସିଏ ପୁଣି ଆସିକି ଏଠି ବାଡ଼େଇଲା କାହାକୁ? କରମଣ୍ଡଳକୁ। ଅର୍ଥାତ୍ ତିନୋଟି ଟ୍ରେନ୍ ଭିତରେ ପୁରା ଆପଣଙ୍କର କ'ଣ ହେଲା, ଗୋଟେ ଜାଗାରେ କଲିଜନ୍ ହେଇକି ତିନି ଜଣ ଯାକ ସେଇଠି ବାଡ଼ାଇ ହେଲେ, ଯେଉଁଟାକି ସବୁଠାରୁ ବଡ଼ ଗୋଟେ ଆକ୍ସିଡେଣ୍ଟର ପରିଣତ ହେଇଗଲା, ଠିକ୍ ଅଛି। ଯଦି କହିବି, ଆପଣଙ୍କର 18ଟା ବଗି ଟୋଟାଲ୍ ଆପଣଙ୍କର ବାହାରି ଯାଇଥିଲା, ଠିକ୍ ଅଛି। 18ଟା ବଗି ବାହାରି ଯାଇଥିଲା, ମାନେ 18ଟା ବଗି ମାନେ ଭାବିପାରୁଥିବେ କେତେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କହୁଛନ୍ତି କ'ଣ ନା 233+ ଆପଣଙ୍କର ଡେଥ୍ କେସ୍ ବର୍ତ୍ତମାନ କାଉଣ୍ଟ କରୁଛି। ପ୍ରଥମେ ଯେତେବେଳେ ହେଇଥିଲା ସେତେବେଳେ 100+ ଆସିଥିଲା, ତାପରେ ଆପଣ 170, ତ ବର୍ତ୍ତମାନ ପର୍ଯ୍ୟନ୍ତ ଡାଟାରେ 133+ କୁହାହେଉଛି। ଆହତ ତ 1000+ ଆପଣଙ୍କର କୁହାହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ। ଇଏ ଅଫିସିଆଲି ଡାଟା ଚାଲିଛି। ତ ତା ଭିତରୁ ସବୁ କାମ ସରିଲା ପରେ ଆପଣଙ୍କର ପୁଣି ଡାଟା, ଆପଣଙ୍କର ଡେଥ୍ କେସ୍ ବି ବଢ଼ିବ, କାରଣ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କର ବି ସିରିୟସ୍ ଅଛି। ତ ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଠିକ୍ ଅଛି, ଓଡ଼ିଶାର ନବୀନ ପଟ୍ଟନାୟକ ତାକୁ ଭଲ ଭାବରେ ତୁଲିବାକୁ ଚେଷ୍ଟା କରିଥିଲେ, ଠିକ୍ ଅଛି। ସେଥିପାଇଁ ଆପଣମାନଙ୍କର କ'ଣ ଥିଲା ନା ପ୍ରୋସେସ୍ ପାଇଁ ସବୁ ମେଡ଼ିକାଲକୁ ସେ ହେଉଛି ଇନଫର୍ମ କରିଥିଲେ କି ଭଲ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା ପାଇଁ, ଠିକ୍ ଅଛି। ଆଉ ଆପଣମାନଙ୍କ ମନେ ଜାଣିବା ନିହାତି ଦରକାର କି ତିନିଟା କ'ଣ NDRF, ଚାରିଟା ଓଡ୍ରାଫ୍, 20ଟା ଅଗ୍ନିଶମ ଦଳ ଆଉ 100ଟା ଆମ୍ବୁଲାନ୍ସ ଆପଣଙ୍କର ସେଥିପାଇଁ ବିନିଯୋଗ କରାଯାଇଥିଲା, ଠିକ୍ ଅଛି। ଆଉ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେଥିରେ କାଲି ଆପଣମାନେ ଦେଖିଥିବେ, ଟ୍ୱିଟ୍ରେ ଦେଖିଥିବେ, ପ୍ରଧାନମନ୍ତ୍ରୀ ହେଇଗଲେ, ରାଷ୍ଟ୍ରପତି ହେଇଥିଲେ, ଶୋକ ପ୍ରକାଶ କରିଥିଲେ। ଆଉ ନବୀନ ପଟ୍ଟନାୟକ ଆଜି ବି ସେ ଜାଗାକୁ ଯିବେ, ଭିଜିଟ୍ କରିବେ, ପ୍ଲସ୍ ଆପଣଙ୍କ ମେଡ଼ିକାଲକୁ ବି ଯିବାର ଅଛି। ତ ଯେଉଁ ଯେଉଁ ଜାଗାରେ ଅଛି ଯେଉଁମାନଙ୍କୁ ଇଏ କରିବା ପାଇଁ, ଠିକ୍ ଅଛି। ଏବେ ଯିବା ଆପଣଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଯାଇଛି, ଯେଉଁମାନଙ୍କର ଡେଥ୍ ହେଇଯାଇଛି, ଡେଥ୍ ପାଇଁ ଆପଣଙ୍କ ପେନାଲ୍ଟି କେତେ ଆପଣଙ୍କର ଦେବାକୁ ପଡ଼ୁଛି। ଯଦି ଡେଥ୍ ପାଇଁ କହିବି, ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଡିକ୍ଲାର ହେଇଛି 12 ଲକ୍ଷ ଟଙ୍କା ଆପଣଙ୍କର। ଆଉ ଯେଉଁମାନେ ଇଞ୍ଜିଓର୍ଡ଼ ଅଛନ୍ତି ସେମାନଙ୍କ ପାଇଁ 2.5 ଲାଖ ଅଛି, ଠିକ୍ ଅଛି। ଇଏ ଥିଲା ଆପଣଙ୍କ ମୋଟାମୋଟି ଯଦି ମୁଁ କହିବି ଇନଫର୍ମେସନ୍ ଆପଣଙ୍କର ଆକ୍ସିଡେଣ୍ଟର ଆରମ୍ଭଠୁ ଆପଣଙ୍କର ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି, ଯେଉଁମାନଙ୍କର ଡେଥ୍ ହେଇଛି ତାଙ୍କର ୟା ପାଇଁ। କିନ୍ତୁ ଯେଉଁ ଆପଣଙ୍କର ଆକ୍ସିଡେଣ୍ଟ ଥିଲା ସେ ଗୋଟେ ବହୁତ ଆପଣଙ୍କର ହୃଦୟ ବିଦାରକ ଦୃଶ୍ୟରେ ଥିଲା, ଯେଉଁଟାକି ଆପଣଙ୍କର ଓଡ଼ିଶାର ଯଦି ଇତିହାସରେ କହିବି ଏମିତି ଆକ୍ସିଡେଣ୍ଟ ୟା ପୂର୍ବରୁ ହୋଇନି, କାରଣ ଯେତିକି ଡେଥ୍ କେସ୍ ଆପଣଙ୍କର ହେଲାଣି, ଠିକ୍ ଅଛି, ବହୁତ ବଡ଼ ଇଏ ଗୋଟେ ଆକ୍ସିଡେଣ୍ଟରେ ପରିଣତ।
ହେଇଛି, ଠିକ୍ ଅଛି। ୟା ପରେ ବି ଆପଣଙ୍କର ଯେଉଁ ଡେଥ୍ କେସ୍ ଆସିବ ବଢ଼ିଯାଇପାରେ, କମିବା ତ ଚାନ୍ସ ନାହିଁ, ବଢ଼ିବ କେବଳ, ଠିକ୍ ଅଛି। ତ ଏଇ ଇନଫର୍ମେସନ୍ ଆପଣଙ୍କ ପାଖରେ ଥିଲା। ଯଦି ଆଉ କିଛି ଇନଫର୍ମେସନ୍ ଆସିବ, ନିଶ୍ଚୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। Thank you.